ଜମ୍ବୁ ମହିଳା ମହାସଂଘ ଗୃହ କାର୍ଯ୍ୟକୁ ନେଇ ଅଭିଯୋଗ ଆଣିଲେ ପଡ଼ାବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତରେ ନିର୍ମାଣାଧୀନ ମହିଳା ମହାସଂଘ ଗୃହ କାର୍ଯ୍ୟ ନିମ୍ନମାନର ନେଇ ଅଭିଯୋଗ ହୋଇଛି। ଏନେଇ ଦାସପଡ଼ାର ପଡ଼ାବାସୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ବିନା ପିଲର ବେସ୍ରେ ମହାସଂଘ ଗୃହ କାର୍ଯ୍ୟ ହେଉଥିବାର ପ୍ରକାଶ କରିଛନ୍ତି। ପିଲର ବେସ୍ ସାଙ୍ଗକୁ ନିମ୍ନମାନର ଧଳା ଇଟା ନାକୁ ମାତ୍ର ସିମେଣ୍ଟ ଭାଗ ଦେଇ ବାଲିରେ ଯୋଡ଼େଇ କରୁଛନ୍ତି, ଯାହାକି ମହିଳାମାନଙ୍କ ଉନ୍ନତି ପରିକଳ୍ପେ ନିର୍ମାଣ ହେଉଥିବା ଗୃହ ପୂର୍ଣ୍ଣାଙ୍ଗ ପରେ ବ୍ୟବହାର ଭିତରେ କେତେବେଳେ ମହିଳା ସଂଘର ସଭ୍ୟାଙ୍କ ଜୀବନ ନାଶ ହୋଇପାରେ ବୋଲି ପଡ଼ାବାସୀମାନେ ଅଭିଯୋଗ କରିଛନ୍ତି। ଇଟା ଠିକ୍ ଦେଇ ଅସ୍ଥାୟୀ ଭାବେ ପକ୍କା ଗୃହ କାର୍ଯ୍ୟ ବିଷୟରେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ ଥାଇ ମଧ୍ୟ ନୀରବ ରହୁଥିବା ଅନୁମେୟ ହେଉଛି। ସରକାରୀ ଡକ୍ଟର ବିଲରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେଉଥିବା ମହାସଂଘ ଗୃହର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣରେ ଚର୍ଚ୍ଚା ହେବାର ସୂଚନା ପାଇ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ସାଥିରେ ଆଣି ପ୍ରକଳ୍ପ ସ୍ଥଳୀ ପରିଦର୍ଶନ କରିଥିଲେ। କନିଷ୍ଠ ଯନ୍ତ୍ରୀ ପ୍ରକଳ୍ପ ସ୍ଥଳୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ କ୍ୟାମେରା ବାହାରେ ନିମ୍ନମାନର କାର୍ଯ୍ୟ ନେଇ ଠିକାଦାରଙ୍କୁ ଅବଗତ କରାଇବା ପରେ ବି କାର୍ଯ୍ୟ ଅଗ୍ରଗତି ବିଷୟରେ ନିଃସହାୟ ପ୍ରକାଶ କରିଥିଲେ। ମାତ୍ର ପ୍ରକୃତ ପକ୍ଷେ ଭୁଲ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାରଙ୍କ ବିଲ୍ ବନ୍ଦ ରଖିବେ ବୋଲି ଠୋସରେ ନ କହି ବାଧ୍ୟବାଧକତାରେ କହିଛନ୍ତି। ଉଲ୍ଲେଖ ଥାଉକି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ବ୍ଲକ ସହକାରୀ ଯନ୍ତ୍ରୀ ସର୍ବସାଧାରଣରେ ବର୍ଦ୍ଧିତ ଗୃହର ଅସ୍ଥାୟୀ କାର୍ଯ୍ୟକୁ ଠିକଣା ଭାବେ ନ ପରଖି ଉପର ଠାଉରିଆ ଭାବେ ଦେଖି କାର୍ଯ୍ୟ ବନ୍ଦର ସୂଚନା ନ ଦେଇ ତରବରିଆ ଭାବେ ଚାଲିଥିବା ଘଟଣାକୁ ନେଇ ଉପସ୍ଥିତ ପଡ଼ାର ଲୋକେ ସନ୍ଦେହ କରିଛନ୍ତି। ଏଭଳି କାର୍ଯ୍ୟକୁ ପ୍ରଶାସନର ପରୋକ୍ଷ ସହଯୋଗ ରହିଲେ ପଡ଼ାବାସୀ ନିମ୍ନମାନର ପ୍ରକଳ୍ପ ଗୃହର ଛାତ ପକାଇବାକୁ କରିବା ସହିତ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ନିମ୍ନମାନର କାର୍ଯ୍ୟକୁ ନେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ କେବେ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଡଲିଆ ଗଛ।
ଘର ହେଲା।
ଜମ୍ବୁ।
ଏ ମହିଳା ମହାସଂଘ ଘର ବିଷୟରେ କ'ଣ କହିବେ?
କ'ଣ ଏଇ ଯେଉଁ ଘର ତିଆରି ହେଉଛି, ଏ ଖାଲି କାନ୍ଥ ଉପରେ, ବାଲି ଉପରେ କାନ୍ଥ ଉଠେଇ ଦେଇଛନ୍ତି। ତାପରେ ସିମେଣ୍ଟ ମିଶଉନାହାନ୍ତି, ବାଲି ଅଧିକା ଗୋଡ଼ି କମ୍, ଏଇଭଳିଆ କରିକି ଘର କରିଛନ୍ତି। ଆଉ ଘର ଭୁଶୁଡ଼ିବ ଲାଷ୍ଟକୁ ସବୁ ମହିଳାମାନେ।
କ'ଣ ଭାବୁଛନ୍ତି?
ମହାସଂଘର ଯେଉଁ ଘର ହେଉଛନ୍ତି, ଆମ ମନକୁ ନେଉନାହାନ୍ତି। ଜିଆଇକୁ ପଚାରିଲି, 3 ଫୁଟ ତଳରୁ ନିଅଁ ଗାନ୍ଥିକି ଘର ଉଠିବା କଥା। 3 ଫୁଟ ତ ନାହିଁ, 6 ଇଞ୍ଚ ବି ନାହିଁ। ଗୋଟାଏ ରୁମ୍ ହେଇଛି, ପିଲର ନାହିଁ, ବେସ୍ ଉପରେ ଘର ବସେଇ ଦେଇଯାଇଛି।
ମାଟି ବି ଛୁଇଁନି।
ମାଟି ବି ଛୁଇଁନି।